ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? ଅପସନ୍ ଏ ଚୀନ, option B Japan, option C Nepal, option D Bharat. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜାପାନ। ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କେଶର ଚାଷ କରାଯାଏ? Option A Odisha, option B Gujarat, option C Uttar Pradesh, option D Jammu Kashmir. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ସବୁଠାରୁ ଅଧିକ କେଶର ଚାଷ କରାଯାଏ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମହାନଦୀ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ମହାନଦୀ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ ଅଟେ? Option A Nashik, option B Pune, option C Jaipur, option D Ladakh. So friends, ଏହାର ସଠିକ୍ ଉତ୍ତରଟି ରହିଛି ନାସିକ। ଅଙ୍ଗୁର ଚାଷ ପାଇଁ ନାସିକ ସହର ପ୍ରସିଦ୍ଧ ଅଟେ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ଅପସନ୍ ଏ ଗୋଆ, ଅପସନ୍ ବି ଗୁଜୁରାଟ, ଅପସନ୍ C Rajasthan, option D Odisha. So friends, ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ଖେଳର ନାମ କ'ଣ? Option A football, option B hockey, option C table tennis, option D cricket. So friends, ଏହାର ସଠିକ୍ ଉତ୍ତରଟି ରହିଛି ଟେବୁଲ ଟେନିସ୍। ଚୀନର ଜାତୀୟ ଖେଳର ନାମ ହେଉଛି ଟେବୁଲ ଟେନିସ୍। ଖାଲି ପେଟରେ ଚା ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ C acidity, option D ପେଟ ବ୍ୟଥା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏସିଡିଟି। ଖାଲି ପେଟରେ ଚା ପିଇଲେ ଏସିଡିଟି ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। କେଉଁ ଫଳ ଓଜନ ହ୍ରାସ କରିବାରେ ସହାୟତା ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସପୁରୀ, ଅପସନ୍ ସି ଜାଇଫଳ, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜାଇଫଳ। ଜାଇଫଳ ଖାଇଲେ ଓଜନ ହ୍ରାସ ହୋଇଥାଏ। ଖଜୁରୀ ସହିତ କ'ଣ ଖାଇବା ଦ୍ୱାରା ମଣିଷ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି ଗୋଲମରିଚ, ଅପସନ୍ ଡି କଲରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ଖଜୁରୀ ସହିତ କ୍ଷୀର ଖାଇଲେ ମଣିଷ ଶକ୍ତିଶାଳୀ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶରୀର ଶକ୍ତିଶାଳୀ କେତେ ବର୍ଷରୁ ହୋଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 25 ବର୍ଷ। ଶରୀର ଶକ୍ତିଶାଳୀ 25 ବର୍ଷରୁ ହୋଇଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୋଚିଆ, ଅପସନ୍ ବି ମେଣ୍ଢା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ। କେଉଁ ଖାଦ୍ୟକୁ ଦୁଇଥର ଗରମ କଲେ ତା ବିଷରେ ପରିଣତ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ବିଟ୍, ଅପସନ୍ ଡି କଲରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍କୁ ଦୁଇଥର ଗରମ କଲେ ତା ବିଷରେ ପରିଣତ ହୋଇଥାଏ। ପ୍ରତିଦିନ ସକାଳେ କ'ଣ ସେବନ କରିବା ଦ୍ୱାରା ପେଟର କୃମି ମରିଯାଆନ୍ତି? ଅପସନ୍ ଏ ଗୁଡ଼, ଅପସନ୍ ବି ଅଦା, ଅପସନ୍ ସି ରସୁଣ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ରହିଛି ରସୁଣ। ପ୍ରତିଦିନ ସକାଳେ ରସୁଣ ସେବନ କରିବା ଦ୍ୱାରା ପେଟର କୃମି ମରିଯାଆନ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଖଜୁରୀ, ଅପସନ୍ ସି ପାନମଧୁରୀ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ପାନମଧୁରୀ ଖାଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଥାଏ।
ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା କାଶ ହେଉଥିଲେ କ'ଣ ଖାଇବା ଉଚିତ? ଅପସନ୍ ଏ ଅଳେଇଚ, ଅପସନ୍ ବି ଘିଅ, ଅପସନ୍ ସି ଜିରା, ଅପସନ୍ ଡି ଅଦା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା। ଶୁଖିଲା କାଶ ହେଉଥିଲେ ଅଦା ଖାଇବା ଉଚିତ। ଗୁଜୁରାତି ସହିତ କ'ଣ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଲୁଣ ପାଣି, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ଉଷୁମ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଉଷୁମ ପାଣି। ଗୁଜୁରାତି ସହିତ ଉଷୁମ ପାଣି ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ଗଳା ଖରାପ ହେଉଥିଲେ କେଉଁ ପାଣିର ବ୍ୟବହାର କରିବା ଉଚିତ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଚିନି ପାଣି, ଅପସନ୍ ଡି ଲୁଣ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ ପାଣି। ଗଳା ଖରାପ ହେଉଥିଲେ ଲୁଣ ପାଣିର ବ୍ୟବହାର କରିବା ଉଚିତ। କେଉଁ ଦେଶରେ ସବୁଠାରୁ ଅଧିକ ଆଳୁ ଚାଷ କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷିଆ, option D Japan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଆଳୁ ଚାଷ କରାଯାଏ। କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ, ଅପସନ୍ D zebra. Show friends, ଏହାର ସଠିକ୍ ଉତ୍ତରଟି ରହିଛି ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। କେଉଁ ପକ୍ଷୀକୁ ଭୋକ ଲାଗିବା ଦ୍ୱାରା ସେ ପଥର ବି ଖାଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଟିଟୋନି, ଅପସନ୍ ସି ଚିଲ, ଅପସନ୍ ଡି ବାଦୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଟ ପକ୍ଷୀ। ଓଟ ପକ୍ଷୀକୁ ଭୋକ ଲାଗିଲେ ସେ ପଥର ବି ଖାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 22ଟି, ଅପସନ୍ ବି 26ଟି, ଅପସନ୍ ସି 28ଟି, ଅପସନ୍ ଡି 32ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 26ଟି। ହାତୀର ମୁହଁରେ ସମୁଦାୟ 26ଟି ଦାନ୍ତ ଥାଏ। କେଉଁ ଜୀବ ନ ଖାଇକି ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ ସାପ, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବୁଢ଼ିଆଣୀ। ବୁଢ଼ିଆଣୀ ନ ଖାଇକି ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ପ୍ରତିଦିନ ସକାଳେ କେତେ ପାଦ ଚାଲିଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ 300 ପାଦ, ଅପସନ୍ ବି 500 ପାଦ, ଅପସନ୍ ସି 1000 ପାଦ, ଅପସନ୍ ଡି 2000 ପାଦ। ଏହାର ସଠିକ୍ ଉତ୍ତରଟି ରହିଛି 1000 ପାଦ। ପ୍ରତିଦିନ 1000 ପାଦ ଚାଲିଲେ ଶରୀର ସୁସ୍ଥ ରହିଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ବାସ କରନ୍ତି? Option A Bharat, option B Canada, option C Japan, option D America. So friends, ଏହାର ସଠିକ୍ ଉତ୍ତରଟି ରହିଛି କାନାଡ଼ା। କାନାଡ଼ା ଦେଶରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ବାସ କରନ୍ତି। ଅଟାରେ କ'ଣ ମିଶାଇଲେ ରୁଟି ପୁରା ବେଲୁନ ପରି ଫୁଲିଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସୋଡ଼ା। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ।